ଦଶରଥ ଆଜି ଭାଗ୍ୟକ୍ରମେ ପୁତ୍ରମୁଖ କରିଛି ଦର୍ଶନ। ତିନି ରାଣୀ ମୋର ଚାରି ଜନର ହୋଇଛନ୍ତି ଜନନୀ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏହିପରି ଚାରି ପୁତ୍ର ଆଲୋକିତ କରୁଛନ୍ତି ଏହି ଅଯୋଧ୍ୟାର ରାଜପରିବାର। ଏସବୁ କେବଳ ସମ୍ଭବ ହୋଇଛି ସେହି ଋଷିମୁନି ପୁଙ୍ଗବଙ୍କ ପାଇଁ। ହେ ଋଷିମୁନି ପୁଙ୍ଗବ, ତୁମ୍ଭରି କରୁଣାରୁ ଆଜି ଏହି ଅଯୋଧ୍ୟାର ଗୌରବର ବି ଉଦୟ ହୋଇଛି। ଧନ୍ୟ ତୁମେ, ଧନ୍ୟ ତୁମର କବଚ ମନ୍ତ୍ର।
ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ! ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ! ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ!
ବ୍ରହ୍ମର୍ଷି ବିଶ୍ୱାମିତ୍ର, ଆସନ୍ତୁ, ଆସନ୍ତୁ ଦେବ। ବ୍ରହ୍ମର୍ଷି, ପ୍ରଣିପାତ ଚରଣେ ପଙ୍କଜ ଦେବ।
କଲ୍ୟାଣମସ୍ତୁ।
ତମ ଆଗମନେ ମୋର ଏହି ଅଯୋଧ୍ୟାର ରାଜବାଟିକା ପବିତ୍ର ହେବ। କୁହନ୍ତୁ, କୁହନ୍ତୁ ମହର୍ଷି, କି କାରଣେ ଆଗମନ ତମ ଆଜି ମୋର ଏହି ଅଯୋଧ୍ୟାର ରାଜବାଟିକାକୁ?
ଆସିଅଛି ତମ ପାଶେ ଘେନି ଏକ ପ୍ରାଣର କାମନା। ଜାଣିବୁ ଯୋଗବଳେ ଭଗବାନ ପୁତ୍ର ରୂପେ ଜନ୍ମିଛନ୍ତି ତବ ରାଜପୁରୀ।
ହଁ ମହର୍ଷି, ଏସବୁ ଆପଣମାନଙ୍କ ଆଶୀର୍ବାଦରୁ ହିଁ ହେଇଛି।
ଧନ୍ୟ ଧନ୍ୟ ତୁମେ ଭାଗ୍ୟବାନ ରାଜା। ହଁ, ଆଗମନର ଅଭିପ୍ରାୟ ଶୁଣନ୍ତୁ ରାଜନ। ପ୍ରୟାସ କରନ୍ତି ଯେବେ ମୁନି ଋଷିଗଣ, ତାରକୀ ରାକ୍ଷସ ଆସି କଲେ ଯଜ୍ଞ ନଷ୍ଟ। ସେ ଭାବରେ ଜାଣିନେବ ପୁତ୍ର ତମ ରାମଚନ୍ଦ୍ର ତାରକୀ ବିନା ସେ ଏକା ହୋଇବେ ସକ୍ଷମ। ସେ କାରଣରୁ ଆସିଅଛି ତୁମ ପାଶେ ଯାଇ।
ନା ନା ମହର୍ଷି, ଅତି ଅଳ୍ପ ବୟସ ରାମ ମୋର, ଜାଣି ନାହିଁ, ଜାଣେ ନାହିଁ ଧନୁର୍ବାଣ ଧରି କି କରିବ ରଣ। ଦେଖି ନାହିଁ କେବେ ସେ ଗିରି ଗୁହା ଗହନ ଅରଣ୍ୟ। ହେ ମହର୍ଷି, ଶୁଣି ନାହାନ୍ତି କର୍ଣ୍ଣେ କେବେ ସେ ହିଂସ୍ର ଜନ୍ତୁଙ୍କର ବିକଟାଳ ଗର୍ଜନ। କୁହନ୍ତୁ, କୁହନ୍ତୁ ମହର୍ଷି, କିପରି ତୁମ ଦେଖିବେ ପୁତ୍ର ଶ୍ରୀରାମ ଲକ୍ଷ୍ମଣ?
ଏଟା ତୋର ପୁତ୍ର ସୁଧଳ ଯଦି ନ ସଙ୍ଗେ ନ ଶ୍ରୀରାମ ଲକ୍ଷ୍ମଣ, ରାଜା ଯୋଗ୍ୟ ବଳ। ଯାର ନାମେ କମ୍ପେ ତ୍ରିଭୁବନ, ଯାର ନାମେ ଶଙ୍କିତ ଦେବତା। ଦେଖ, ଦେଖ ମୂର୍ଖ ରାଜା, ମନୁଷ୍ୟକେ ଅଯୋଗ୍ୟ ଦେବା କରିଦେବି ଧ୍ୱଂସ।
ନା ମହର୍ଷି, ନା। ଆପଣ କ୍ରୋଧ ଶାନ୍ତ କରନ୍ତୁ ମହର୍ଷି। ମୁଁ ଜାଣେ ଆପଣଙ୍କ ପରାକ୍ରମ। ଯାଏ ଏବେ ଘେନି ଆସିବି ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ଆପଣ କିଛି କ୍ଷଣ ଅପେକ୍ଷା କରନ୍ତୁ, ଏଇ କ୍ଷଣି ଯାଇ ଘେନି ଆସିବି ପୁତ୍ରମାନଙ୍କୁ ତୁମ।
ଯାଅ, ଯାଅ, ତୁମେ ଅତି ଶୀଘ୍ର ଫେରିବ ଶ୍ରୀରାମ ଲକ୍ଷ୍ମଣ। ଅଜ୍ଞାନୀ ରାଜା ଭାବିଛୁ କି ମନେ ପୁତ୍ର ତବ ତାରକୀ ନିଧନ ଲାଗି ହୋଇବେ ଅକ୍ଷମ? ନା ନା।
ଜ୍ଞାନ ଚକ୍ଷୁ ଖୋଲି ଦେଖ ଥରେ ରାଜା, ପୁତ୍ର ତମ ସ୍ୱୟଂ ଭଗବାନ ଗୋଲକ ବିହାରୀ।
କିଏ ଆସେ ରେ ଧରା ନାଚେ ରେ, କିଏ ଆସେ ରେ ଧରା ନାଚେ ରେ, ଆଜି ନାଚି ନାଚି ଯାଏ ସେ ଅଧୀର ବିଭୋରେ, କିଏ ଆସେ ରେ। ଯମୁନାର ଜଳ ବହୁଛି ଉଜାରି, ପୁଲକିତ ପ୍ରାଣ କାହିଁକି କେଜାଣି, ପୁଲକିତ ପ୍ରାଣ କାହିଁକି କେଜାଣି। ଯମୁନାର ଜଳ ବହୁଛି ଉଜାରି, ପୁଲକିତ ପ୍ରାଣ କାହିଁକି କେଜାଣି, ପୁଲକିତ ପ୍ରାଣ କାହିଁକି କେଜାଣି। ହରଷ ଝରଷ ହରଷ ଝରଷ ଅଧୀର ବିଭୋରେ, କିଏ ଆସେ ରେ ଧରା ନାଚେ ରେ, କିଏ ଆସେ ରେ ଧରା ନାଚେ ରେ, ଆଜି ନାଚି ନାଚି ଯାଏ ଅଧୀର ବିଭୋରେ, କିଏ ଆସେ ରେ।
ଏଇ ନିଅନ୍ତୁ ମହର୍ଷି, ମୋର କୁଳର ଉଜ୍ଜଳମଣି ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ବତ୍ସ, ଋଷିଙ୍କୁ ପ୍ରଣାମ କର ବାବା।
କଲ୍ୟାଣମସ୍ତୁ ବତ୍ସ। ରାମ, ତୁମେ ସେହି ଜଗତ ଜୀବନ ରାମ। ଆସ ରାମ, ହରିବାକୁ ଦୁଃଖୀଙ୍କର ଦୁଃଖର ବେଦନା। ଯଦି ଆସିଛ ଧରାକୁ, ହେ ଧରତ୍ରୀ ପତି, ରକ୍ଷା କର ଧରତ୍ରୀ ତୁମ୍ଭର।
ଶୁଣନ୍ତୁ ମହର୍ଷି, ଅନ୍ଧ ମୁନିଙ୍କ ଅଭିଶାପେ ପୁତ୍ର ଶୋକେ ମୃତ୍ୟୁ ମୋହର କପାଳ ଲିଖନ। କିଏ ଜାଣେ ଏହି ବୃଦ୍ଧ ବୟସରେ କେତେବେଳେ ଚାଲିଯିବ ପ୍ରାଣ ମୋର। ଏଣୁ ମୋର ପ୍ରିୟ ପୁତ୍ର ରାମକୁ ମୋ ପାଶରୁ କ୍ଷଣ ମାତ୍ର ଅନ୍ତର ନ କରିଛି କେବେ।
ଅନ୍ଧମୁନି ବାକ୍ୟ ତୁମ୍ଭେ ହେଉଛ ଚଞ୍ଚଳ। ରାମ ଲାଗି ନକର ଭବନ ଜୟ କରି ଅତି ଶୀଘ୍ର ଫେରିବେ ଶ୍ରୀରାମ ଲକ୍ଷ୍ମଣ।
ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ, ତୁମେ ରକ୍ଷା କର, ଆଗ ମୃତ୍ୟୁ ରକ୍ଷା କର ନାରାୟଣ, ରକ୍ଷା କର।
ଏଇ ଦେଖ ଶ୍ରୀରାମ ଲକ୍ଷ୍ମଣ, କାନ୍ଦନ୍ତି ଧରତ୍ରୀ, ଆବାହନ କରନ୍ତି ତୁମ୍ଭଙ୍କୁ।
ପିତା,
ମାତୃପାଦ ଯିବୁ ଆମେ ମହର୍ଷିଙ୍କ ସାଥେ।
ଗୁରୁଦେବ, ଜଗତର କଲ୍ୟାଣ ଲାଗି ଢାଳି ଦେବୁ ପ୍ରାଣ।
ହୋଇବ ନିଧନ। ମୋର ଆଶା ଫିଟିବାକୁ ତାକୁ ଆଉ କି ଭୀଷଣ ରୂପ ସେ!
ନିଶାଚର ବଡ଼ ଦୁଷ୍ଟ, ବଡ଼ ଭୟଙ୍କର ରୂପ। ତାର ଉପଦ୍ରବେ ବନସ୍ଥଳ କମ୍ପେ ଥର ଥର। ଚାଲ ବେଗେ ରାମ, ପାଇଲେ ସନ୍ଧାନ, ନିଶ୍ଚୟ ତାଡ଼କୀ ରାକ୍ଷସୀ କରିବା ଆକ୍ରମଣ।
ଭୟ ନାହିଁ ଋଷି, ଯଦି ତାହା ତାଡ଼କା ରାକ୍ଷସୀ ଆଉ ଆସି କରେ ଆକ୍ରମଣ, ସୁନିଶ୍ଚିତ କରେ ମୋ ହୋଇବ ନିଧନ। କାହିଁ କାହିଁ ସେ ତାଡ଼କା ରାକ୍ଷସୀ? ନଷ୍ଟ ଭ୍ରଷ୍ଟ କରୁଛି କେତେ ଯଜ୍ଞ ଲକ୍ଷ, ଭକ୍ଷଣ କରୁଛି କେତେ ମୁନି ଋଷି ପ୍ରାଣ। କିନ୍ତୁ ଆଜି ଦୃଷ୍ଟିରେ ପଡ଼ିଲେ ମୋହର, ଏକା ଆଶାରେ ପଠାଇବେ ସମର ସଦନେ।
ଗୁଫା ଭିତରୁ ବାହାରି ଆସିଲା ତାଡ଼କୀ ରାକ୍ଷସୀ। ତାଡ଼କୀ ରାକ୍ଷସୀ ଗୁଫା ଭିତରୁ ବାହାରି ଆସିଲା ତାଡ଼କୀ ରାକ୍ଷସୀ।
ଯୋଉଦିନ ଗଲା ସମୟ ବଡ଼ କିଏ ତୁମ୍ଭେ ଦିନେ ମିଳିଛି ଆଧାର। କି ଶିଶୁ କମଳ ଦୁଇଟି ବାଳକ ଦୁଇ କର ମାଂସ ଖାଏ ପ୍ରାଣ। ଚାରିଅତ କାଟୁଲେ କୁମାର।
ରାମଚନ୍ଦ୍ର, ଏ ହେଉଛି ତାଡ଼କୀ ରାକ୍ଷସୀ। ଦେଖ କି ଭୀଷଣ ରୂପ ୟାର। ତାକୁ ଶୀଘ୍ର ହତ୍ୟା କର ବାପ।
ରାକ୍ଷସ କି ଭୀଷଣ ରୂପ ୟାର! ଏ ହେଉଛି ରାକ୍ଷସୀ, ଆଉ କହିଲେ ଭକ୍ଷଣ।
କିଛି ଭୟ କର ନାହିଁ ଲକ୍ଷ୍ମଣ, ସ୍କନ୍ଧେ ଥିଲା ମୋ ଧନୁର୍ବାଣ, ନିଶ୍ଚିତ ପଠାଇବି ତାଙ୍କୁ ସମର ସଦନେ।
ତୁ ତୋର ବୀର ତାଡ଼କାକୁ ଜାଣି ନାହିଁ ତୁଏ, ଏକା ସଙ୍ଗେ ଘେନିଛି ମୋ ଜୀବନ। ଗୁରୁ ତୁମ୍ଭେ ଆଉ ନ ପାଇବ ରକ୍ଷା। ଆସ।
ତାହେଲେ ତୁମେ ଯୁଦ୍ଧ ପାଇଁ ପ୍ରସ୍ତୁତ?
ରକ୍ଷା କର ଭଗବାନ ରାମଚନ୍ଦ୍ର, ରକ୍ଷା କର ରାମଚନ୍ଦ୍ର, ରକ୍ଷା କର। ଆଉ ନ କରି ବିଳମ୍ବ, ବଞ୍ଚ ଜଗନ୍ନାଥ ପ୍ରାଣ।
କିଏ ରକ୍ଷା କରିବ? ଏ ତାରକୀ ପାଖରୁ ରକ୍ଷା କରିବ।
ରକ୍ଷା କର ନାରାୟଣ, ରକ୍ଷା କର।
ଆଗେ ତୋତେ ପାଇ ତାପରେ
।